ଜୟ ଜଗନ୍ନାଥ। ଶିବପ୍ରସାଦ ସାହୁ, ପାରାଦ୍ୱୀପରୁ ଆସିଛି। ଅନୁଭୂତି କ'ଣ ଅଛି? ଆମ 2015 ମସିହା କଥା କହୁଛି। 2015 ମସିହା କଥା କହୁଛି। ମୋ ସ୍ତ୍ରୀ ଦେହ ଟିକେ ଖରାପ ଥିଲା, ଜ୍ୱର ହେଇଥିଲା। ଜ୍ୱର ହେବା ଫଳରେ ଆମେ ମେଡ଼ିକାଲ ନେଇଗଲୁ। ମେଡ଼ିକାଲ ନେଲା ପରେ ମେଡ଼ିକାଲରେ ମୁଁ ମୋ ନିଜ ତରଫରୁ କହିଲି ଯେ ତା'ର ଟିକେ ସାର୍ ବ୍ଲଡ଼ ଟେଷ୍ଟ କରିଦେବା। ବ୍ଲଡ଼ ଟେଷ୍ଟରୁ ଖରାପ ବାହାରିଲା। ସେଠୁ ସିଏ ମୋତେ ଖାଲି ପାରାସିଟାମଲ୍ ଦେଇ ଦେଇ ସେ ଛାଡ଼ିଦେଲେ। ତାପରେ ମୁଁ ସେଠୁ ଆଉ ଜଣେ ଡକ୍ଟରକୁ ଦେଖେଇଲି। ତାପରଦିନ ଯାଇ ସେ ନାଇଁ, ଯେଉଁଠି ଟେଷ୍ଟ କଲୁ ସିଏ କହିଲେ ରିପୋର୍ଟ ଖରାପ ଆସୁଛି, ଆଉ ତୁମେ କାଲି ଆସ, କାଲି ଆସିଲା ପରେ ଦେଖିବା, ଆମେ ଫ୍ରିରେ କରିଦେବୁ ଆଉ ଥରେ। ଆଉ ସେଠୁ ତାପରେ କାଲିକି ଗଲୁ। ଗଲା ପରେ ଦୁଇଥର ସେ ବ୍ଲଡ଼ ଟାଣିକି ଗଲେ, 11ଟା ବେଳେ ବଜେଇଦେଲେ, ସକାଳ 8ଟାରେ 11ଟା ବଜେଇଦେଲେ। ସେ ସେଠୁ ମୋତେ କହିଲେ ତୁମେ ଟିକେ ସାର୍ଙ୍କୁ ଦେଖାଅ। ମୁଁ ସେଠୁ ଆଉ ଗୋଟେ ସାର୍ଙ୍କୁ ଦେଖେଇଲି। ସିଏ କହିଲେ ନାଇଁ, ରିପୋର୍ଟ ଖରାପ ଅଛି, ଆଉ ତୁମେ କଟକ ନେଇଯାଅ। କଟକ ଆଣିକି ଆସିଲୁ। କଟକ ଆଣିଲା ପରେ ସେଠୁ ରିପୋର୍ଟଟା ଖରାପ ଆସିଲା। ସେ ସେଠୁ କହିଲେ ଆଉ କ'ଣ କରିବା। ତାପରେ ଆମେ 2008 ସେବେଠୁ ଖରାପ ଚାଲିଲା ତାର। ତାପରେ 2018 ମସିହାରେ ଏଇ ପୁରୀ ଆସିଥିଲୁ। ଆସିଲା ପରେ ସେ କଣରେ ବସିଥିଲେ, ସେ ଜଣେ ସେ ଯେଉଁ ସିନ୍ଧୁକ ଥୁଆ ହେଇଛି ସେଇଠି ବସିଥିଲେ। ସେ ନନା ଜଣେ ଆସି ତାଙ୍କୁ ପଚାରିଲେ, ସେ କାନ୍ଦୁଥିଲେ, ତାକୁ ପଚାରିଲେ କ'ଣ ହେଇଛି ମା? ଏ କହିଲା ମୋ ଦେହଟା ଖରାପ ଅଛି। କହିଲା ତାପରେ ନା ହଉ, ସେ ତା ମୁଣ୍ଡରେ ହାତ ମାରିଦେଲେ। ହାତ ମାରିଦେଇ କହିଲେ ନାଇଁ, ଏଥର ଭଲ ହେଇଯିବ, ତୁ ଯା। ସେବେଠୁ ରିପୋର୍ଟ, ତାପରଠୁ ତ ରିପୋର୍ଟ ଭଲ ଆସିଛି, ଆଜି ଯାଏ ଭଲ ଅଛି ପୁରା। ଆଉ
ଆଉ ମହାପ୍ରଭୁଙ୍କର କୃପା। ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ ଟିଭି ସଦାବେଳେ ଦେଖୁ ଆମେ। ଧର ଉଠିବା ଟିକେ ଡେରି ହେଇଗଲା, ଆମେ ଯେଉଁ ଘରେ ଅଛୁ ତାଙ୍କ ଭଡ଼ା, ତାଙ୍କର ଫୋନ୍ ମୁଁ କରିବେ ଯେ ଜ୍ୱର ଫିଟା ଆରମ୍ଭ ହେଇଗଲା, ତୁମେ ଇଏ କର, ଟିଭି ଲଗାଅ। ତାପରେ
ଧନ୍ୟବାଦ। ଜୟ ଜଗନ୍ନାଥ।